ମୁଁ ପିଲାଙ୍କୁ ସେମିତି ଦିଏନି।
ଆଉ ମୋ ପୁଅର କ୍ଷୀରି ଚଟା, ତା ମା ବସିକି କ୍ଷୀରି ଖାଉଛନ୍ତି।
ରାତିରେ ମୁଁ ଯିବିନି, କାଲି ନେଇକି ଯାଇନି, 4ଟା ବେଳୁ ବାହାରିକି ବସିଥିଲି, ପଳେଇଲ ପ୍ରିୟାକୁ ନେଇକି।
ଆରେ ନାଇଁ, ମୁଁ ବାହାରିଛି ଅଲରେଡ଼ି, ଆମେ 2 ଜଣ ଯାଉଛୁ, ତମେ ଯାଅନି। ନି ସ୍ତ୍ରୀ ଲୋକମାନେ।
କିଏ କହିଲା ରାତିରେ?
ଯାହାର 2ଟା ଛୁଆ ସେମାନେ ରାତିରେ ଯାଆନ୍ତିନି।
ତମକୁ ତ ଶାସ୍ତ୍ର।
ତମର ମେଞ୍ଚେ ତୋଳା ହେଇଛି, ଆମର ନେଇକି ପିଇବ। ଚିଲି ପିଇଛନ୍ତି, ମୁଁ ଦେଖିଛି। ଯାଉଛୁ, ଦାଦା ପଳେଇଲେ। ହଉ ଆସ, ଆଚ୍ଛା ଆସ ଯିବା। ଟିକି ଆସିଥିଲା, ଟିକି ପଳେଇଲା। ତାର ଆକ୍ଚୁଆଲି ଟିକେ ପୁରୀରେ କାମ ଅଛି, ତ ସେ ଏଠି ସ୍କୁଟି ରଖିଦେଲା। ଇଏ ତାଙ୍କୁ ନେଇକି ଉତ୍ତରା ସ୍କୁଟି ଛାଡ଼ିଦେଲେ, ସେ ବସ୍ରେ ପଳେଇବା। ନାନୀ ଉପରେ ଛୁଆଙ୍କୁ ଖାଉଛନ୍ତି, ଆମ ବାଇରେ ନଡ଼ିଆ ପରା ହେଉଛି, ତ ଚାଲନ୍ତୁ ଯିବା। ଇଏ ସେପଟକୁ ଟିକିକି ଛାଡ଼ିଦେଇକି ଯିବେ, ପାଣି ଦିଆହବ, ପଳେଇବେ। ତ ମୁଁ ଯାଉଛି ନଡ଼ିଆ ପରାକୁ, ସେଠି ରହିବି, ନଡ଼ିଆ ସବୁ ଗୋଟେଇକି ଆଣିବି। ତ ଚାଲନ୍ତୁ। ତ ଏଇ ବାଇରେ ଶିମ୍ବ ହେଇଥିଲା, ସେପଟେ ଚିଲିର ତୋଳା ହେଉଛି। ମୁଁ ଏଠି ବସିଛି 15-20 ମିନିଟ୍ ହେଲାଣି। ତ ଆମର ତୋଳା ହେବ, ତୋଳା ହେଇସାରିଲା ପରେ ଆମେ ଅଙ୍ଗନବାଡ଼ି ପାଖରେ ଯିବୁ। ଚଢ଼ିଲେ ନଡ଼ିଆ ପରା ହବ। ଏ ନାରଣ, ନାରଣ ହେଇତା ଆସ, ଆଚ୍ଛା ରୁହ ଟିକେ ରୁହ। ଆ ହେଇତା ନଡ଼ିଆ ପରା ହଉଛି, ଦେଖୁଛୁ? ପଟା ଷ୍ଟାର୍ଟ ହେଲା। ବାପାରେ, କେମିତି ଚଢ଼ା ହଉଛି। ଏଠି ସବୁ ପଡ଼ିଛି ଏତିକ। ଏଇ ବାପାରେ, ସେ ପଡ଼େ ତଳିବ। ହଁ, ଚାଲନ୍ତୁ, ତୋଳା ସରୁ। ତ ଭୂମିର ମୋର ଛିଡ଼ା ହେଇଛୁ, ପରା ସରିବ, ତାପରେ ଯାଇ ନଡ଼ିଆ ଗୋଟେଇକି ଘରେ ରଖିକି ତାପରେ ଯିବା। ନଡ଼ିଆ ତୋଳା ହେଲା ପରେ ଆମ ବାରିର ଦୃଶ୍ୟ। ଚାଲନ୍ତୁ, ଗୋଟାଏ ନଡ଼ିଆ। ପଇଡ଼ କ'ଣ ହବ? ହଁ, ତମର ମେଞ୍ଚେ ତୋଳା ହେଇଛି, ଆମର ନେଇକି ପିଇବ। ଚିଲି ପିଇଛନ୍ତି, ମୁଁ ଦେଖିଛି।
ନାଇଁ, ପଇଡ଼ ପାଣି ପଚାରିଲି ତ ବିଲକୁ ଆମର କଣ ପରା ହେଇଛି? କାହିଁ ତମ ପଇଡ଼?
ଆମର 5ଟା ତୋଳିଛୁ, 5 ଜଣ, ପାଞ୍ଚ ପାଞ୍ଚ ଜଣ।
ସାତଟା।
ପାଞ୍ଚଟା।
ସାତଟା।
ଆରେ ଦାଦା ନେଇଯିବେ ରେ। ନା, ଆମର ପଇଡ଼ ତୋଳା ହେଇନି।
ଚିହ୍ନ ଦେଇଛି, ଚିହ୍ନ ଦେଇକି ଭାଇ, ଚିହ୍ନ ଦେଇଛି ବା ପଛପଟେ, ପଛପଟେ ବାଜିବ କଣ ପଉଡ଼? ପଉଡ଼ କଣ ବାଜିବ? ସେ ଚିହ୍ନ ବାଜି ହେଇଯାଇଛି, ଗୋଟେ ଗୋଟେ ବାଜୁଛି, ଗୋଟେ ଗୋଟେ ନାଇଁ ବାଜୁନି। ଯେ ନଡ଼ିଆ ନା ଆଉ ସେ ଚିହ୍ନ ଦେଇ ଦିଆହେଇଛି ଯେ ଦେଖୁନ ତାଙ୍କ ପଛପଟେ।
ଆରେ ହେ ଦାଦା, ହଉ ଗୋଟେ ନେଇକି ଯାଅ, ଆଉ ନାହିଁ। ଦାଦା ସବୁ ନେଇଯିବେ।
କଣ?
ପଇଡ଼ ନେଇ।
ତୁ ସେ ପାଣିରେ କାଇଁ କହୁଛୁ? ସେ ଦାଦାକୁ କହୁନୁ ଦେଇଦେବୁ।
ଦାଦା, ଦିଟା ଦେଇଦିଅ।
ହଁ।
ଦିଟା ଟିକେ ଆଣିଦିଅ।
ପାଣିରେ ଦିଟା ନଡ଼ିଆ ପଡ଼ି ପଇଡ଼ା ପଡ଼ିଯାଇଛି। କେତେ ନଡ଼ିଆ ପଡ଼ିଛି ଦେଖ। ଏଇଟା
ବରଟା ସେଇଠି ଥାଉ, ତୁ ପଇଡ଼ ନଡ଼ିଆ ନେଇଯା।
ତମେ ବରଟା ନେଇଯିବ।
ହଁ।
ସିଏ ଗୋଟା ହେଇଛି, ଆହୁରି ସିଆଡ଼େ ପଡ଼ିଛି। ତ ଚାଲନ୍ତୁ ସବୁ ଗୋଟେଇ ଦେବା। ଆଉ ଦାଦା ଆମ ପଇଡ଼ ପିଇଦେଲେ। ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଏବେ ଅଙ୍ଗନବାଡ଼ି ଯିବା। ତଳେ ତ ନଡ଼ିଆ ଫଡ଼ିଆ ପରା ହେଇଗଲା। ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବୁ କରିବୁ ବୋଲି ଏପର୍ଯ୍ୟନ୍ତ କରିପାରିନଥିଲୁ। ତ ଅଙ୍ଗନବାଡ଼ିରେ ଆକ୍ଚୁଆଲି ଆଜି କ'ଣ ହେଇଛି ନା, ଆମର ଏଠି ଅଙ୍ଗନବାଡ଼ିରେ ଅଛି କି 7 ମାସ କି 8 ମାସରୁ ଛୁଆଙ୍କର କ୍ଷୀରି ଚଟା ହୁଏ। ଆମ ଘରମାନଙ୍କର ତ 10 ମାସରେ ହୁଏ। ଆର ଏବେ ହବ 7 ଆକୁ 8 ମାସ ହେଇଛି, ଏବେ ଅଙ୍ଗନବାଡ଼ିରେ ହବ। ତ ଚାଲନ୍ତୁ ଯିବା, ସେଠି କ'ଣ ହଉଛି ଦେଖିବା। ଆସିଲେ ଘର ବିଲେଇ ବସିଯିବ। ହଁ, ଆସେ। ହଁ, ଚିଲି ଦେଇଦେବ। ହଁ, ଦୋଳି ଖେଳିବା ଚାଲ। ସେଇଗୁଡ଼ାକ ରଖିଦିଅ, ସେଇଗୁଡ଼ାକ ରଖିଦିଅ। କିଏ ଦେଖା ହଉଛି ସେ ଛୁଆ କେଡ଼ିକି ଟିକେ। ଧନୁ, ତୁ ଚପଲ ପିନ୍ଧିକି ଆସିନୁ? ହଁ, ଆମ ପୁଅ ଶୋଇପଡ଼ିଛି। ଯା ନା, ପାଠ ପଢିବୁନି, ଯା ଖାଲି ବସିବୁ। ଯା କଥା, ଯା ଯା ବସ। ନା।
ପୁଅଟେ ତାକୁ ନିଦ।
ସେ ସେଡ଼ିଗଲ ତ ବାବା।
ନା, ଏ ନା ପୁଅଟେ।
ଉଠିଲା, ଏ ଝିଅ ସବୁ ଉଠି ଲେଖା ଆସିଲା।
ନାରାୟଣ।
ପୁଅ, ପୁଅ, ସାଇଡ, ପୁଅ, ପୁଅ, ପୁଅ।
ସବୁ ନିଦରେ ନା ବନ୍ଦିତା ଠିକ କଲ ରହ ନେହା।
ଆସୁଛି।
ଆଣ୍ଠେଇବ ମୋ ପେଟ ମାନେ ଟିକେ ବହୁଛି ତୁ ଗଳିବୁ।
ଗୁନୁ ଚୁନୁ, ତମେ କ୍ଷୀରି ଖାଇବ? କ୍ଷୀରି ଖାଇଟି? ଆଉ ପୁଅ।
ମୁଁ ଘରେ କରିକିରି ଶାଳଗ୍ରାମ ପାଖେ ତୁଳସୀ ପକେଇକିରି ଆଣିଛି। ମୁଁ ପିଲାଙ୍କୁ ସେମିତି ଦିଏନି।
ଆଉ ଆମ ପୁଅର କ୍ଷୀରି ଚଟା, ତା ମା ବସିକି କ୍ଷୀରି ଖାଉଛନ୍ତି।
ପୁଅ ଖାଉନି, ଆଉ କଣ କରିବି? ନଉନୁ।
ଖାଅ, ଖାଅ, କ୍ଷୀରି ଖାଅ। ଆମକୁ ସବୁ ମିଳିଲା 5 ଟଙ୍କିଆ ବିସ୍କୁଟ ଆଉ ପୁଅର ଗିନା। ଏ ଲାଗୁନି, ଏ ବୋପଲା ଅଛ। ସବୁଦିନ ଆସିବା ଖେଳିବାକୁ? ହଁ, ଆଉ କାଲିଠୁ ଆସିବା। ବସିବୁ? ହଉ ଚାଲେ। ଝିଅ ଧରିଲା, ଝିଅ ଧର, ଧର, ଧର। ହେଲା, ଯା, ଆଉ ଥରେ ଯା। ଚାଲ ଝିଅ, ଚାଲ, ସେତିକି ଦାଉ। ଆ ଆ, ସେତିକି ଦାଉ। ଉଠିଲ? ମିଠା ଖାଇସାରିଲେ ଉଠିଲ? କ୍ଷୀରି ଖାଇ ସରିଲା ବେଳକୁ ଆମ ଗୁନୁ କାନ୍ଦୁଛି ଦୋଳି ଖେଳିବ ବୋଲି। ଯା, ସେ ମା ସାଙ୍ଗେ ଯିବୁ, ଯା ଖେଳିବୁ। ଘରେ ପହଞ୍ଚିଗଲୁ। ଛୁଆ ଖାଇନାହାନ୍ତି, ଆମେ ବି ଖାଇନୁ। 2ଟା ହେଲାଣି। ଚାଲନ୍ତୁ ଛୁଆଙ୍କୁ ଖାଇଦେବା, ତାପରେ ଆମେ ଖାଇବା, ରେଷ୍ଟ ନେବା, ଉଠିଲେ ତାପରେ ମିଠା ଖାଇବା। ତ ଚାଲନ୍ତୁ, ଆଜି ଗୁରୁବାର, ତ ପୁରା ଅରୁଆ ଭାତ, ଡାଲମା, ଭଜା, ଆଳୁ ଚକଟା, ଟମାଟୋ ଚଟଣି। ତ ଚାଲନ୍ତୁ ଖାଇନେବା।
ତ ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି ଇଭିନିଂ ଟାଇମ୍, 6:30 ବାଜିଛି। ତ ବର୍ତ୍ତମାନ କାଲି ଆଉ ଯେଉଁ ମାର୍କେଟିଂ ହେଇଥିଲା, ଅଳ୍ପ କିଛି ମାର୍କେଟିଂ ବାକି ଅଛି। ତ ଚୁଙ୍ଗୁଡ଼ିର ମୋର ଯିବୁ। ଚୁଙ୍ଗୁଡ଼ି ରେଡ଼ି ହେଇଗଲାଣି, ତ ମୁଁ ବି ବାହାରି ଗଲିଣି। ଏବେ ବହୁତ ବଢ଼ିଆ ଥଣ୍ଡା ପଡ଼ିଛି, ତ ବଢ଼ିଆ ଏନ୍ଜୟ କଲା ଭଳିଆ ଲାଗୁଛି। ତ ଚାଲନ୍ତୁ ଯିବା। ଆଉ ଆମର ତ ବର୍ତ୍ତମାନ ଛୁତିକିଆ, କାହିଁକିନା ପୂଜା ପୂଜା କିଛି ହେଉନି, କାହିଁକିନା ପୁଅ ତ ହେଇଥିଲା ଆପଣ ଜାଣିଛନ୍ତି। ତ ଛୁତିକିଆରେ ସବୁ ଠାକୁର ଫାକୁର ସବୁ ପୂଜାପୂଜି ବନ୍ଦ। ଆଜି ନହେଲେ ଆମେ ଯାଇଥାନ୍ତୁ, ମୋ ପିଇସି ନାନୀ ଘରେ ମାଣବସା ଥିଲା, ତ ଆଜି ସମସ୍ତେ ତାଙ୍କ ଘରକୁ ଯାଇଥାନ୍ତୁ, ତ ଯାଇ ହେବନି। ଚାଲ ଆଗକୁ ବଢ଼େ। କ'ଣ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, କଫି ଫଫି ବନେଇଛ? ଆଉ ରାଧା କୁଆଡ଼େ ଗଲା? ଆରେ ହ୍ୟାଲୋ ମା, କୁଆଡ଼େ?
ମୁଁ କୁଆଡ଼େ, ଆମେ ଯିବୁ ପ୍ରିୟାଙ୍କର।
ରାତିରେ କ'ଣ ପ୍ରିୟାର ତମର ଯିବ?
ରାତିରେ ହେଲେ ମୁଁ ଯିବିନି? କାଲି ନେଇକି ଯାଇନି, 4ଟା ବେଳୁ ବାହାରିକି ବସିଥିଲି, ପଳେଇଲ ପ୍ରିୟାକୁ ନେଇକି।
ଆରେ ନାଇଁ ନାଇଁ, ମୁଁ ବାହାରିଛି ଅଲରେଡ଼ି, ଆମେ 2 ଜଣ ଯାଉଛୁ, ତମେ ଯାଅନି।
ତ ଯାଅନି।
ଏ ତ ଆରେ ରାତିରେ ଯାଆନ୍ତିନି ସ୍ତ୍ରୀ ଲୋକମାନେ।
କିଏ କହିଲା ରାତିରେ?
ଯାହାର 2ଟା ଛୁଆ ସେମାନେ ରାତିରେ ଯାଆନ୍ତିନି।
ତମକୁ ତ ଶାସ୍ତ୍ରରେ ଲେଖା ହେଇଛି 2ଟା।
ଆରେ ସତରେ 2ଟା ଛୁଆ ଯାହାର ସେମାନେ ଯାଆନ୍ତିନି। କାହିଁକି ବୁଝୁନୁ? କାହିଁକି ଏରା ବୋଉ ରାଗିବ ରାତି ଅଧରେ।
ବୋଉ ରାଗିବ, ମୁଁ କୁଆଡ଼େ କିଛି ଯିବିନି।
ନା।
ପୁଅକୁ ରଖ, ଆମେ ଯାଉ।
ଧନୁଆ କି କ ମାମା ତୋର ଯିବୁ, ତୁ ଯିବୁନି କହିଦେ।
ଚାଲାକି ଏକା, କାଲିଠୁ ବାହାରି କରି ଯିବିନି। ତୁ ନିଅ ପୁଅକୁ ନିଅ।
ନାଇଁ ନାଇଁ ନାଇଁ, ଆମେ ଯାଉଛୁ ଚୁଙ୍ଗୁଡ଼ି।
ଯିବ, ଏମିତି କଣ ହଉଛ?
ଆମେ ଚୁଙ୍ଗୁଡ଼ି ମୋର ଯାଉଛୁ।
ଶନିବାର ଯାଇଥିଲେ ମୁଁ କିଛି କହିଥିଲି, ରାତି ଅଧିକ ଯାଇଥିଲେ।
ଆରେ ତମେ କ'ଣ କହିବ? ଆମେ ଗଲେ ତମେ ଯିବନି, ରାତି ଦିନରେ ଗଲନି।
ଦିନରେ କେତେବେଳେ ଯାଇଥାନ୍ତ?
4ଟା ବେଳେ।
ସ୍କୁଟି କୋଉଠି ଥିଲା?
4ଟା ବେଳୁ ଯାଇଥାନ୍ତ।
4ଟା ବେଳେ ତ ଶୋଇ ପଡ଼ିଥିଲୁ। ନିଅ।
ଦେଖ ତ ବୋଉକୁ ଦେଖି ତ ଛାଡ଼ିକି ପଳଉଛି।
ନା ରେ ଧନ, ସାଙ୍ଗେ ସାଙ୍ଗେ ଆସିବ।
ଆଲୋ ମା, ଯାନି।
ଆରେ ଏଇଠିକି ଉତ୍ତର କଣ ସିଆଡ଼େ ଏଇଠିକି ତ ଯାଉଛୁ।
ଏପଟେ ମୁଁ ବାହାରିକି ଅଛି, ସେପଟେ ଭାଉଜ ବାହାରିକି ଏପଟେ ରେଡ଼ି ହେଇଗଲେଣି, ମୁଁ ଯିବି ବୋଲି। ମାନେ କ'ଣ?
ଆମେ ଯିବୁ ନା।
କ'ଣ ଆମେ ଯିବୁ ମାନେ ଆମେ ଯିବୁ।
କାହିଁକି ଯେ?
ପିଲାଟା କାନ୍ଦି ପକେଇଲାଣି। ହଉ, ଯାଅ ଯାଅ।
ସବୁବେଳେ ଗୋଟେ ଗଲା ବେଳକୁ ଗୋଟେ ପେନ୍ ପୁରେଇ ଦଉଛନ୍ତି ମଝିରେ। ଯୋଉ କୋଉ ଦିନ ଗୋଟେ ଶାନ୍ତିରେ ଗଲେ ଯାଇ ଯାଅ।
ଶାନ୍ତିରେ ଗୋଟେ କ'ଣ ଯିବ? ଅଶାନ୍ତିରେ ତ ସବୁଦିନ ଯାଉଛ ନା। ହଉ, ଯାଆନ୍ତୁ ଚୁଙ୍ଗୁଡ଼ିର ଭାଉଜର ଯାଇକି ରିଲାଏନ୍ସ ଫ୍ରେଶରୁ ମାର୍କେଟିଂ। ଭାଉଜ ଆକ୍ଚୁଆଲି ରିଲାଏନ୍ସ ଫ୍ରେଶ ଯିବ ବୋଲି ଏତେ ସବୁ ନାଟକ ନା? ହଉ।
ଯାଅ, ସେଟା ମୁଁ ଖାଇବାକୁ ଯିବି।
କ'ଣ ଖାଇବ?
ବରା ତରକାରୀ।
ହେସ୍, ହଁ, ବରା ତରକାରୀ ଖାଇବାକୁ ଯିବେ ବୋଲି ମୋ ସାଙ୍ଗରେ ଗଳି କରିକି ଭାଉଜ ଯାଉଛନ୍ତି। ହଉ, ତାହେଲେ ସେ ଯାଆନ୍ତୁ, ଆମ ପୁଅକୁ ସମ୍ଭାଳିବା, ସେ ଆସିବା ପର୍ଯ୍ୟନ୍ତ।
ଘରୁ ପଳେଇ ଆସିଲୁ। ଘରୁ ଆସିଲା ବେଳେ ଛୁଆ ଦେଖିଥିଲେ ତ ଭିଡ଼ିଓ କରିନୁ। ଆଉ ନିଜେ ଖାଇଦେବା ଫାଷ୍ଟ, ପୁରା ତ ବିନା ପିଆଜ ରସୁଣ ଚାଉମିନ ଖାଇଦେବା, ତାପରେ ଯିବା ନେଇକି ଯିବା। ଚାଲନ୍ତୁ, ଆମ ଚାଉମିନ ପଳେଇ ଆସିଲା, ପୁରା ଭେଜ୍, ତ ଖାଇଦେବା ଯିବା।
ଫାଷ୍ଟ ଟାଇମ୍ ଏଇଠି ନୂଆ ପଡ଼ିଛି ଏଇଠି।
ପଳେଇ ଆସିଲୁ ରିଲାଏନ୍ସ ଫ୍ରେଶ୍, ଏବେ ନେଇଯିବା ସବୁ ଚାହାପତି, ଅଟା ଆଉ ତେଲ ଫେଲ ଯିବ, ଯାହା ନେବା କଥା ନେଇଯିବା, ତାପରେ ଘରକୁ ଯିବା।
ଏଇଟା ନେବେନି ତ?
ଏଇଟା। ତ ଚାଲନ୍ତୁ, ଅଟା ଦେଖାହେଉଛି ଏବେ, ଆଉ ଏତିକି ପୁରା ହେଇଗଲା। ଚାଲନ୍ତୁ, ଏତିକି ପଳେଇ ଆସିଲା ଆମର।
ଏ ନୂଆଟା ବାହାରିଛି ଏଇଟା। ଏଇଟା ନା ଏଇଟା ଚକୋଲେଟ୍ ଏଇଟା ଟି।
ତ ଚାଲନ୍ତୁ, ଭିଡ଼ିଓଟା ତ ପୁରା ଦେଖିଲେ। ତ ଆକ୍ଚୁଆଲି କ'ଣ ହୁଏ ନା, ଅଙ୍ଗନବାଡ଼ିରେ ଆମର ଏଠି ଛୁଆଙ୍କୁ 7 ମାସ କି 8 ମାସ ହେଲେ ପ୍ରତି ଗୁରୁବାର, ଗୁରୁବାରର ସେକେଣ୍ଡ ଗୁରୁବାରରେ ଯେବେ ମାନେ ସେଇଟା 7 ମାସରେ କି 8 ମାସରେ ଯେବେ ତାଙ୍କର ଡାକିବେ, ସେ ଗୁନୁ ଚୁନୁଙ୍କର ବି ହେଇଥିଲା ତ କ୍ଷୀରି ଚଟା ହେଇଥିଲା। ସେ ଘରୁ କ୍ଷୀରି କରିକି ଆଣନ୍ତି, ନୂଆ ଗିନା ଗୋଟେ, ଚାମଚ ଗୋଟେ ଦିଅନ୍ତି। ଆଉ ଆମ ପୁଅ କ'ଣ କଲା, କ୍ଷୀରି ଖାଇଲା ବେଳକୁ ଶୋଇପଇଲା। କ୍ଷୀରି ଖିଆ ସରିଲା କ'ଣ ଉଠିଲା।
ଯେତେ ଉଠେଇଲୁ ସେ ଟିକେ
ଜମା ଉଠେନି।
ସବୁ ସଇଲା ସବୁ ଗଲା ପରେ ଉଠୁଛି।
ତ ଏବେ କିନ୍ତୁ ଅଙ୍ଗନବାଡ଼ିଟା ବହୁତ ବଢ଼ିଆ ହେଇଛି, ପୁରା ଚେୟାର ଟେବୁଲ ପୁରା ଛୁଆଙ୍କ ପାଇଁ ପୁରା ବଢ଼ିଆରେ ପଡ଼ିଯାଇଛି। ଆମ ଗୁନୁ ଚୁନୁ ଏ ବର୍ଷ ମାନେ ମାର୍ଚ୍ଚ ମାସରୁ ଯିବେ। ଆଉ ତାପରେ ସେପଟେ ପୁଣି ଦୋଳି ଫୋଳି ପୁରା ବଢ଼ିଆରେ ହେଇଯାଇଛି। ନେଇକି ସବୁବେଳେ ଭାବୁଛୁ ଯିବୁ, ଘଣ୍ଟେ ଖଣ୍ଟେ ଖେଳିବେ, କାରଣ ଛୁଆଙ୍କ ମାଇଣ୍ଡ ଡେଭଲପ୍ ହେବ। ତ ଏମିତି ହିଁ ଥିଲା। ଆଉ ବାଇରେ ତ ନଡ଼ିଆ ଫଡ଼ିଆ ସବୁ ତୋଳା ହେଇକି ଗଦା ହେଇଛି କି ଦେଖାଯାଉଛି, ନଡ଼ିଆ ଫଡ଼ିଆ ସବୁ ତୋଳା ହେଇକି ରଖା ହେଇଛି, ସବୁ ଥୁଆ ଥୁଇ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।